ଏହି ଡାଲମା ମସଲାକୁ ଆପଣ ଥରେ ଡାଲମାରେ ପକେଇକି ଦେଖନ୍ତୁ, ଦେଖିବେ ଡାଲମାର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ। ଏହି ମସଲା ପାଉଡରକୁ ବନେଇବା ପାଇଁ ପ୍ରଥମେ ଆମେ ସବୁ ମସଲାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଏଠି ଦେଖନ୍ତୁ, ମୁଁ ଜିରା ନେଇଯାଇଛି। ଏଠି ମୁଁ ଗୋଟା ଧଣିଆ ନେଇଗଲି। ତାପରେ ଏଠି ଦେଖନ୍ତୁ, ମୁଁ ପାନ ମଧୁରୀ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ମେଥି ନେଇଯାଇଛି। ଗୋଲମରିଚକୁ ବି ଦେଇଦେବା। ମୁଁ 8ରୁ 10ଟି ଲବଙ୍ଗ ନେଇଯାଇଛି, ତାକୁ ବି ନେଇଗଲି। ତାପରେ ଏଠି ଦେଖନ୍ତୁ, ମୁଁ ଗୁଜୁରାତି ନେଇଯାଇଛି, ଗୁଜୁରାତି ଦେଇଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ତେଜପତ୍ର ମୁଁ ମଝିରୁ ଏଇଭଳି ଭାବେ ଫାଳ କରି ନେଇଯାଇଛି। ଏବେ ଏଥିରେ ଡାଲଚିନି ଦେଇଦେବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ କଢ଼େଇକୁ ଗରମ କରି ନେଇଯାଇଛି। ଏବେ ଆମେ ଏଥିରେ ସବୁ ମସଲା ଦେଇଦେବା। ତାପରେ ଆମେ ଏହାକୁ ଭାଜି ନେବା। ଏଇଭଳି ହାଲକା ହାଲକା ଭାଜିକି ମସଲାକୁ ନିଅନ୍ତୁ। ଯଦି ଆପଣ ଅଧିକ କଡ଼ା କରିକି ଭାଜିବେ, ତାହେଲେ ଡାଲମା ମସଲାର ଟେଷ୍ଟ ଆସିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଏବେ ଚାଲନ୍ତୁ, ଏହାର ପାଉଡ଼ର ବନେଇବା ପାଇଁ ଏହାକୁ ଆମେ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମର ଡାଲମା ମସଲା ବନିକି ରେଡ଼ି ହେଇସାରିଛି। ଏହିଭଳି ମସଲାଟି ଅଧିକ ମାତ୍ରାରେ ବନେଇକି ଆପଣ ଗୋଟେ ଏୟାର ଟାଇଟ୍ ଡବାରେ ରଖିପାରିବେ।